ଆମେ ପୂର୍ବ ଭିଡିଓ ମାନଙ୍କରେ ମେଷ ରାଶି ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଏବଂ କେତୁର ଗୋଚର କଣ ସବୁ ଫଳ ଦବ, ସେଇ ବିଷୟରେ ଡିଟେଲ୍ସରେ ଆଲୋଚନା କରିଥିଲେ। ଯେଉଁମାନେ ବି ସେଇ ଭିଡିଓ ଦେଖିନାହାନ୍ତି, ଯାଇକି ମୋ ୟୁଟ୍ୟୁବ ଚ୍ୟାନେଲରେ ଦେଖିପାରିବେ, ଏବେ ରିସେଣ୍ଟ ହିଁ ଅପଲୋଡ ହେଇଛି। ଏବଂ ଆଜି ଆମେ ନେକ୍ସଟ ରାଶି ଅର୍ଥାତ୍ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଏବଂ କେତୁର ଗୋଚର କଣ ସବୁ ଫଳ ଦବ, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। 30 ଅକ୍ଟୋବର ପରେ ଦୀର୍ଘ 18 ମାସ ପାଇଁ ଯୋଉ ରାହୁ ଏବଂ କେତୁର ରାଶି ପରିବର୍ତ୍ତନ ହଉଛି ମେ 2025 ଯାଏଁ, ତା ଭିତରେ ସେଇ 18 ମାସ ଭିତରେ କଣ ସବୁ ଫଳ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ରାହୁ ଏବଂ କେତୁର ରାଶି ପରିବର୍ତ୍ତନ ଯୋଗୁଁ ମିଳିବ ଏବଂ ସେମାନେ କଣ ଭଲ ବା ଖରାପ ଫଳ ପାଇବେ, ତା ସହିତ କଣ ସତର୍କତା ଅବଲମ୍ବନ କରିବେ, ସେଇ ସବୁ ବିଷୟରେ ଆଜି ଆମେ ଡିଟେଲ୍ସରେ ତ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଆପଣମାନଙ୍କର ପାଇଁ ଯୋଉ ରାହୁ ଏବଂ କେତୁର ରାଶି ପରିବର୍ତ୍ତନ କଣ ଫଳ ନେଇକି ଆସିବ। 30 ଅକ୍ଟୋବର ପରେ ମୀନ ରାଶିରେ ଆପଣମାନଙ୍କର ରାହୁ ଗୋଚର କରିବେ, ଯାହାକି ଆପଣମାନଙ୍କର ଦଶମ ଭାବ। ଦଶମ ଭାବରେ ରାହୁକୁ ଶୁଭ ବୋଲି ମନାଯାଇ ନଥାଏ। ଏହି ସ୍ଥାନରେ ରାହୁ ବସିବା ଦ୍ୱାରା କର୍ମକ୍ଷେତ୍ରରେ ବାଧା ସୃଷ୍ଟି କରିଥାଏ, କିନ୍ତୁ ଗୁରୁ ଯୋଗୁ ଆପଣମାନଙ୍କର ସେଇ ବାଧା ଦୂର ନିଶ୍ଚିନ୍ତ ଭାବରେ ହବ ଏବଂ ଆୟରେ ମଧ୍ୟ ବୃଦ୍ଧି ଘଟିବ। ରାହୁ ଏହି ଦଶମ ଭାବରେ ବସି ଆପଣମାନଙ୍କୁ ଅଳସୁଆ କରିପାରନ୍ତି ଏବଂ ଆପଣମାନଙ୍କୁ ସ୍ୱପ୍ନ ରାଇଜରେ ହଜେଇ ଦେଇପାରନ୍ତି। ଆପଣମାନେ ଖାଲି ସ୍ୱପ୍ନ ଦେଖିପାରନ୍ତି, କିନ୍ତୁ ତାକୁ ସତ ହବାକୁ ରାହୁ ନ ଦେଇପାରେ। ସେଥିପାଇଁ ଆପଣମାନଙ୍କୁ ପ୍ରାକ୍ଟିକାଲି କାମ କରିବାକୁ ପଡିବ ସ୍ୱପ୍ନ ରାଇଜରୁ ବାହାରି ଆସିକି ଏବଂ ଆଜିର କାମ ଆଜି ହିଁ କରିବାକୁ ପଡିବ। ଆଜିର କାମ କାଲିକୁ ଯଦି ରଖନ୍ତି, ତାହେଲେ ଆପଣଙ୍କ ପାଇଁ ଅସୁବିଧା ହବ। ଅଳସୁଆମି ଛାଡିକି ଆପଣମାନଙ୍କୁ କାମ କରିବାକୁ ପଡିବ ଏବଂ ସ୍ୱପ୍ନ ରାଇଜରୁ ବାହାରିବାକୁ ପଡିବ, କାରଣ ଏହି ସମୟରେ ରାହୁ ଆପଣମାନଙ୍କୁ ବଡ ବଡ ସ୍ୱପ୍ନ ଦେଖେଇ ପାରେ, କିନ୍ତୁ ସତ ହବାକୁ ନ ଦବ ନାହିଁ। ଏବଂ 30 ଅକ୍ଟୋବର ପରେ ରାହୁ ଠାରୁ ଗୁରୁ ମୁକ୍ତ ହେଇଯିବେ, କାହିଁକି ନା ପୂର୍ବରୁ ଗୁରୁ ସହିତ ରାହୁ ମିଶିକି ରହି ଆପଣମାନଙ୍କ ପାଇଁ ଗୁରୁ ଚାଣ୍ଡାଳ ଯୋଗ ସୃଷ୍ଟି କରୁଥିଲେ, ଯୋଉଥିପାଇଁ କି ଗୁରୁ ତାର ଶୁଭ ଫଳ ସମ୍ପୂର୍ଣ୍ଣ ଭାବେ ଦେଇପାରୁନଥିଲେ। କିନ୍ତୁ 30 ଅକ୍ଟୋବର ପରେ ଗୁରୁ ତାଙ୍କର ସମ୍ପୂର୍ଣ୍ଣ ଶୁଭ ଫଳ ଦେବେ। ତା ସହିତ କେତୁ ତାର ମିତ୍ର ଗ୍ରହ, ତାର ମିତ୍ର ରାଶିରେ ବସିଥିବାରୁ ଆପଣମାନଙ୍କୁ ଭୌତିକ ସୁଖ ପ୍ରଦାନ କରିବ, ଭୌତିକ ସୁଖ ଆପଣମାନଙ୍କ ବୃଦ୍ଧି ହବ। ତା ସହିତ ଆପଣମାନଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଢିବ ଏବଂ ଯୋଉମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଭଲ ପଦ ମିଳିପାରେ। ଏବଂ ପୈତୃକ ସମ୍ପତ୍ତି ନେଇକି ଯଦି କିଛି ନକାରାତ୍ମକ ଦିଗ ଥିଲା, ତାହା ମଧ୍ୟ ସମାପ୍ତ ହବ। ତା ସହିତ ଯେଉଁମାନେ ବି ବିଦେଶରେ ଯାଇକି ସେଟେଲ ହବାକୁ ଚାହୁଁଛନ୍ତି ବା ବିଦେଶରେ ଇମ୍ପୋର୍ଟ ଏକ୍ସପୋର୍ଟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ବିଦେଶରୁ ଲାଭ ପାଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ଭଲ ସମୟ ରହିଛି। ତା ସହିତ ଏହି ସମୟରେ ଆପଣମାନେ ଅଯଥା ଖର୍ଚ୍ଚରୁ ନିଜକୁ ବଞ୍ଚାନ୍ତୁ ଏବଂ ତା ସହିତ ଯଦି ଆପଣମାନେ ବାଣୀ ଉପରେ କଣ୍ଟ୍ରୋଲ ନ ରଖନ୍ତି, ତାହେଲେ ବନୁଥିବା କାମ ମଧ୍ୟ ବିଗିଡି ଯାଇପାରେ ଏବଂ ଆସୁଥିବା ଧନ ସ୍ଥିତି ମଧ୍ୟ ବିଗିଡି ଯାଇପାରେ। ସେଥିପାଇଁ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ମୁଁ ଏଇ ଯୋଉ ଗୋଚର ଫଳରେ ତିନୋଟି ବିଷୟରେ ହିଁ କହିବାକୁ, ମାନେ ସତର୍କତା ଅବଲମ୍ବନ କରିବାକୁ କହିବି କି ପ୍ରାକ୍ଟିକାଲ ହେଇକି କାମ କରନ୍ତୁ, ଅଳସୁଆମି ଦେଖାନ୍ତୁନି ଏବଂ ସ୍ୱପ୍ନ ରାଇଜରୁ ବାହାରି ଆସିକି କାମ କରନ୍ତୁ ଏବଂ ଅଯଥା ଖର୍ଚ୍ଚରୁ ବଞ୍ଚନ୍ତୁ। ଏ ତ ଥିଲା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଏବଂ କେତୁର ଗୋଚର କଣ ସବୁ ଫଳ ଦବ ଏହି 18 ମାସ ଭିତରେ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।